ଚାନ୍ଦବାଲି ବୈତରଣୀ ନଦୀର ପୋଲ ଉପରୁ ଡେଇଁ ଯୁବତୀ ନିଖୋଜ। ରାଜକନିକା ଦମକଳ ବିଭାଗ ନଦୀ ଭିତରେ ଉଦ୍ଧାର କାର୍ଯ୍ୟ ଜାରି ରଖିଛି, ହେଲେ ଏପର୍ଯ୍ୟନ୍ତ ଯୁବତୀଙ୍କର କୌଣସି ପତ୍ତା ମିଳିନାହିଁ। ସୂଚନା ଅନୁସାରେ ଓରାସାହି ପଞ୍ଚାୟତ ଯୋଗୀ ପୋଖରୀ ଗାଁରେ ଜଣେ ଯୁବତୀ ଆଜି ଦିନ 11ଟା ସମୟରେ ନଦୀ ଉପରୁ ତଳକୁ ଡେଇଁ ପଡ଼ିଥିବା ମତ୍ସ୍ୟଜୀବୀମାନେ ଖବର କରିଥିଲେ। ଏନେଇ ଦମକଳ ବିଭାଗକୁ ସୂଚନା ଦେଇଥିଲେ। ନଦୀର ବିଭିନ୍ନ ସ୍ଥାନରେ ଖୋଜାଖୋଜି କରୁଥିଲେ ମଧ୍ୟ ଯୁବତୀଙ୍କର କୌଣସି ପତ୍ତା ମିଳିପାରିନାହିଁ। କିଛିଦିନ ହେବ ଯୁବତୀ ଜଣକ ତାଙ୍କ ମାଙ୍କ ସହିତ ବୁରୁଡ଼ିଆରେ ରହୁଥିଲେ। ତେବେ ପୋଲରୁ ଡେଇଁ ଯେଉଁଭଳି ଭାବରେ ଯୁବତୀ ନିଖୋଜ ରହିଛନ୍ତି ଏବଂ ଚାନ୍ଦବାଲି ସ୍ଥିତ ବୈତରଣୀ ପୋଲକୁ ଡେଇଁ ଯୁବତୀ ନିଖୋଜ ଅଛନ୍ତି, ଏନେଇ ଅଧିକ ଆଲୋଚନା କରିବା। ଆମ ପ୍ରତିନିଧି ଅରୁଣ ସାହୁ ଆମ ସହିତ ବର୍ତ୍ତମାନ ସମୟରେ ରହିଛନ୍ତି। ଅରୁଣଙ୍କ ସହିତ ଅଧିକ ଆଲୋଚନା କରିବା। ଅରୁଣ, ବର୍ତ୍ତମାନ ସମୟରେ ଯାହା ସୂଚନା ଆସୁଛି, ଜଣେ ଯୁବତୀ ଯାହାକି ଡେଇଁ ପଡ଼ିଛନ୍ତି ପୋଲରୁ, ତ ବର୍ତ୍ତମାନ ସମୟରେ ଏନେଇ କ'ଣ ଅପଡେଟ୍, କ'ଣ ସୂଚନା ଆପଣଙ୍କ ନିକଟକୁ ଆସୁଛି?
ଦେଖନ୍ତୁ, ଯେଉଁଭଳି ଭାବରେ ଚାନ୍ଦବାଲି ବୈତରଣୀ ନଦୀ ଉପରୁ ଆଜି ପୂର୍ବାହ୍ନ 11:30 ସମୟରେ ଜଣେ ଯୁବତୀ ନଦୀକୁ ଡେଇଁ ପଡିଥିଲେ। ସବୁଠାରୁ ବଡ କଥା, ଯୁବତୀ ଜଣକ ଘର ହଉଛି ଧାମରା ଜାଗୁଳା ଅଞ୍ଚଳର। ସେ ଗତ କିଛି ଦିନ ହବ ତାଙ୍କ ବାପାଙ୍କର ଦେହାନ୍ତ ପରେ ସେ ଆସିକି ରହିଛନ୍ତି ଓରାସାହି ଗାଁରେ ରହିଛନ୍ତି ଏବଂ ସେଠି ସ୍ଥାନୀୟ ଯୁବକମାନେ ଛୋଟ ଛୋଟ ପିଲାମାନଙ୍କୁ ଟ୍ୟୁସନ କରିକି ତାଙ୍କ ମା ସେ ଚଳିଥାନ୍ତି। ସବୁଠାରୁ ବଡ କଥା, ଆଉ ଗତ କିଛି ଦିନ ହବ ସେ ରାଜକନିକା ଥାନା ଅଧୀନ ବୁରୁଡିଆ ଗାଁରେ ମାଙ୍କ ସହିତ ମଧ୍ୟ ଥିଲେ। ହେଲେ ଆଜି ସକାଳୁ କଣ କାରଣ ହେଇଛି ଏପର୍ଯ୍ୟନ୍ତ ସ୍ପଷ୍ଟ ହେଇନାହିଁ। ପରିବାର ତରଫରୁ ମଧ୍ୟ କୌଣସି ସୂଚନା ଦିଆଯାଇନାହିଁ। ଆଜି ଆସି ସେ 11:30 ସମୟରେ ସାଇକେଲଟି ପୋଲ ଉପରେ ରଖି ନଦୀ ମଧ୍ୟକୁ ଡେଇଁ ପଡିଥିଲା। ତେବେ ନଦୀ ପାଖରେ ଥିବା ମତ୍ସ୍ୟଜୀବୀମାନେ ଏହା ଦେଖି ତୁରନ୍ତ ସାଙ୍ଗେ ସାଙ୍ଗେ ଚାନ୍ଦବାଲି ଥାନାକୁ ଖବର କରିଥିଲେ ଏବଂ ରାଜକନିକା ପଟରେ ଯେ ରହିଛନ୍ତି ମତ୍ସ୍ୟଜୀବୀମାନେ, ସେ ସାଙ୍ଗେ ସାଙ୍ଗେ ଦମକଳ ବିଭାଗକୁ ଖବର କରିଥିଲେ। ତେବେ ଦମକଳ ବିଭାଗ ଆସି ପହଞ୍ଚି ବୋଟ ସାହାଯ୍ୟରେ ନଦୀର ବିଭିନ୍ନ ସ୍ଥାନରେ ଖୋଜାଖୋଜି କରୁଥିଲେ। ହେଲେ ନଦୀର ପ୍ରଖର ସୁଅ ଅଛି, ଯାହାଫଳରେ ଯୁବତୀ ଜଣକ ଯୋଉ ସ୍ଥାନରେ ସେମାନେ ଖୋଜୁଛନ୍ତି ଏପର୍ଯ୍ୟନ୍ତ ମଧ୍ୟ ଯୁବତୀକୁ ଠାବ କରିପାରିନାହିଁ।
ନିହାତି ଏପର୍ଯ୍ୟନ୍ତ ଖୋଜା ଚାଲିଛି, କିନ୍ତୁ ଯୁବତୀଙ୍କୁ ଠାବ କରିପାରୁନାହାନ୍ତି ଯେମିତି ଆପଣ କହୁଥିଲେ। ଧନ୍ୟବାଦ ଅରୁଣ ତମାମ ସୂଚନା ପାଇଁ।